ମଧ୍ୟପ୍ରାଚ୍ୟରେ ବଢ଼ିଥିବା ଉତ୍ତେଜନା ବିଶ୍ୱବ୍ୟାପୀ ଟେନସନ୍ ବଢ଼ାଇଛି। ତୈଳଦର ବଢ଼ିବା ନେଇ ଆଶଙ୍କା। ମଧ୍ୟପ୍ରାଚ୍ୟରେ ଫସିଥିବା ନାଗରିକଙ୍କୁ ଫେରାଇ ଆଣିବା ନେଇ ଚିନ୍ତା ପ୍ରକାଶ ପାଇଛି। ଏଥିସହିତ ବିଦେଶ ଯାତ୍ରା କରୁଥିବା ଯାତ୍ରୀଙ୍କ ସୁରକ୍ଷା ପ୍ରସଙ୍ଗକୁ ନେଇ ମଧ୍ୟ ଚିନ୍ତା ବଢ଼ିଛି। ଆଉ ଏଭଳି ପରିସ୍ଥିତିରେ ଭାରତରେ ଭ୍ରମଣରେ ଥିବା ନିଜ ନାଗରିକଙ୍କୁ ଆଲର୍ଟ କରାଇଛି ଆମେରିକା। ଭାରତରେ 6ଟି ରାଜ୍ୟକୁ ନେଇ ଆଲର୍ଟ ଜାରି କରାଯାଇଥିବା ବେଳେ ଏହାରି ମଧ୍ୟରେ ଓଡ଼ିଶା ମଧ୍ୟ ରହିଛି। ଭାରତର 6 ରାଜ୍ୟକୁ ନେଇ ଆମେରିକା ଆଲର୍ଟ। ନିଜ ନାଗରିକଙ୍କୁ ଏହି 6 ରାଜ୍ୟରେ ସତର୍କ ରହିବା ଲାଗି ଆଲର୍ଟ ରହିଛି। ଏହି 6 ରାଜ୍ୟ ହେଉଛି ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ମେଘାଳୟ, ଓଡ଼ିଶା। ଏସବୁ ରାଜ୍ୟରେ ମହିଳା ଏବଂ ଶିଶୁମାନଙ୍କୁ ନେଇ ଯାତ୍ରା କରୁଥିଲେ ସତର୍କ ରହିବାକୁ କୁହାଯାଇଛି। ବଢ଼ୁଥିବା କ୍ରାଇମ୍, ମାଓବାଦୀ କାର୍ଯ୍ୟକଳାପ ଏବଂ ଟୁରିଷ୍ଟ ସ୍ପଟ୍ ଆତଙ୍କକୁ ଆଖି ଆଗରେ ରଖି ଆମେରିକା ଏହି ସତର୍କବାଣୀ ଦେଇଛି। ତେବେ ଏହି ତାଲିକାରେ ଆମେରିକା ଓଡ଼ିଶା ନାଁ କାହିଁକି ରହିଲା? ଏଭଳି ମାର୍ଗଦର୍ଶିକାକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ବିଜେଡି କହିଛି ଏହା ଦୁର୍ଭାଗ୍ୟଜନକ, ରାଜ୍ୟର ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି ବୋଲି କହିଛି। କଂଗ୍ରେସ କହିଛି ବିରୋଧୀ ଦଳ ପୂର୍ବରୁ ଯାହା କହୁଥିଲେ ଆଜି ସେହି କଥା ଆମେରିକା କହୁଛି, ଯାହାର ଜବାବ ଦେଇଛନ୍ତି ଆଇନ ମନ୍ତ୍ରୀ। ବିଶ୍ୱରେ ଚତୁର୍ଥ ଅର୍ଥନୀତିରେ ପହଞ୍ଚିଛି ଭାରତ, ଯାହା ଆମେରିକାକୁ ହଜମ ହେଉନି। ବିଶ୍ୱ ସ୍ତରରେ ଭାରତକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି ବୋଲି ସେ କହିଛନ୍ତି।
ଏଇଟା ଆମ ଓଡ଼ିଶା ପାଇଁ ଗୋଟେ ଲଜ୍ଜାର ବିଷୟ। ପ୍ରତିଦିନ 15ରୁ ଅଧିକ ମହିଳା ଗଣ ଦୁଷ୍କର୍ମର ଶିକାର ହେଉଛନ୍ତି, ଯାହାର ଫଳରେ କି ଆଜି ଆମେରିକା ପରି ଗୋଟେ ଦେଶ ମଧ୍ୟ ଚିନ୍ତା କଲାଣି ଯେ ଓଡ଼ିଶାରେ ଯଦି ମହିଳାମାନେ ଯିବେ ସୁରକ୍ଷିତ ନୁହନ୍ତି।
ଏବଂ ପ୍ରତିଦିନ ଗଣଦୁଷ୍କର୍ମର ଶିକାର ହେଉଛନ୍ତି ମହିଳାମାନେ। ୟାକୁ ଆମେ କହିଲେ ବିରୋଧୀ ଦଳ କହିଲା ବୋଲି କହୁଛନ୍ତି। ବର୍ତ୍ତମାନ ସବୁଠୁ ବଡ଼ ମିତ୍ର ଡୋନାଲ୍ଡ ଟ୍ରମ୍ପ, ଯେ ଆମେରିକା ରାଷ୍ଟ୍ରପତି, ସେ କହିଛନ୍ତି ଇଏ ଏକ ଆତଙ୍କବାଦୀ ଦେଶ।
କିନ୍ତୁ ଭାରତବର୍ଷ ଯେତେବେଳେ ଆଜି ଆର୍ଥିକ କ୍ଷେତ୍ରରେ ଗୋଟିଏ ଅତ୍ୟନ୍ତ ଉଚ୍ଚ ସ୍ଥାନକୁ ଯିବା ଆରମ୍ଭ କରିଛି, ଆମେ ଏବେ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି, ଏକଥା ଆମେରିକାକୁ ହଜମ ହେବାର ନାହିଁ। ଏବଂ ଆଉ କିଛି ଦିନ, ଆଉ ଗୋଟିଏ ବର୍ଷ ପରେ ଆମେ ବିଶ୍ୱର ତୃତୀୟ ଅର୍ଥନୀତି ହେବା ସ୍ଥାନରେ ପହଞ୍ଚିବୁ। ଇଏ କଥା ଗୋଟିଏ ବିଶ୍ୱସ୍ତରରେ କିଛି ଦେଶ ଯେଉଁମାନେ କି ନିଜକୁ ଗୋଟେ ବିକଶିତ ଦେଶ ହିସାବରେ ଯେଉଁମାନେ ନିଜକୁ ଆଜି ପର୍ଯ୍ୟନ୍ତ ପ୍ରତିପତ୍ତିଶାଳୀ ଦେଖାଉଥିଲେ, ସେମାନଙ୍କୁ ସେଟା ହଜମ ହୁଏ ନାହିଁ।
ମହିଳାମାନଙ୍କ ପ୍ରତି ହେଉଥିବା ଅପରାଧକୁ ଦୃଷ୍ଟିରେ ରଖି ଆମେରିକା ଏଭଳି ପରାମର୍ଶ ଦେଇଛି। ତେବେ ଏହା ଓଡ଼ିଶାକୁ ଆସୁଥିବା ବିଦେଶୀ ପର୍ଯ୍ୟଟକଙ୍କୁ ପ୍ରଭାବିତ କରିବନି ତ? ଏନେଇ ପୋଲିସ ପକ୍ଷରୁ କୁହାଯାଇଛି। ଓଡ଼ିଶାରେ ତ୍ୱରିତ ପୋଲିସ ବ୍ୟବସ୍ଥା ରହିଛି। କୌଣସି ପ୍ରକାର କ୍ରାଇମ୍ ହେଲେ 24 ଘଣ୍ଟା ମଧ୍ୟରେ ଗିରଫ କରାଯାଉଛି। ରାଜ୍ୟରେ 6ଟି ମହିଳା ଫାଷ୍ଟଟ୍ରାକ୍ କୋର୍ଟର ପ୍ରକ୍ରିୟା ଚାଲିଛି। ଓଡ଼ିଶାକୁ ଆସୁଥିବା ପର୍ଯ୍ୟଟକ ଆଦୌ ଭୟଭୀତ ହେବାର ନାହିଁ। ପର୍ଯ୍ୟଟକଙ୍କର ସୁରକ୍ଷା ଆମ ପାଇଁ ପ୍ରାଥମିକତା ରହିଛି ବୋଲି ଏଡିଜି ସଞ୍ଜୟ କୁମାର କହିଛନ୍ତି।
ଖୁସିରେ ଆସନ୍ତୁ, ଏଠି ଉପଭୋଗ କରନ୍ତୁ, ଆପଣଙ୍କ ସୁରକ୍ଷା ଦାୟିତ୍ୱ ଆମର ଅଛି। ତାଙ୍କର ଗୋଟେ ଥିବ, ବଟ୍ ପ୍ରକୃତରେ ତା ସତ୍ୟ ନୁହଁ।
ଆଇନ ଶୃଙ୍ଖଳାକୁ ନେଇ ବିରୋଧୀ ସରକାରଙ୍କୁ ଘେରିଥିବା ବେଳେ ଆମେରିକା ଏହି ସମୟରେ ଟ୍ରାଭେଲ ମାର୍ଗଦର୍ଶିକା ଜାରି କରି ବିରୋଧୀଙ୍କର ସ୍ୱର ଟାଣ କରିଛି। ସେପଟେ ସରକାର ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। Bureau report, News 7।